ଭାରତକୁ ପାକିସ୍ତାନର ଧମକ। କ୍ରିକେଟ ପରେ ହକିରେ ନାଲିଆଖି। ଭିସା ଗ୍ୟାରେଣ୍ଟି ନଦେଲେ ସ୍ଥାନାନ୍ତର କର ଏସିଆ କପ୍। ଭାରତକୁ ନାଲିଆଖି ଦେଖାଉଛି ପାକିସ୍ତାନ। ଏସିଆ କପ୍ ହକିରେ ଭିସା ମିଳିବା ସୁନିଶ୍ଚିତ ହେଉନଥିବାରୁ ବିଳିବିଳଉଛି ପାକିସ୍ତାନ। ପାକିସ୍ତାନ ହକି ଫେଡେରେସନ କହିଛି ଯେ ଯଦି ଏହାର ଜାତୀୟ ଦଳ ଭିସା ନିଶ୍ଚିତ ନ ହୁଏ, ତେବେ ଆମେ ଆଗାମୀ ଏସିଆ କପ୍କୁ ଭାରତରୁ ସ୍ଥାନାନ୍ତର କରିବାକୁ ଦାବି କରିବୁ। ଏହି ମହାଦେଶୀୟ ଟୁର୍ଣ୍ଣାମେଣ୍ଟ ଅଗଷ୍ଟ ଶେଷରୁ ସେପ୍ଟେମ୍ବର ଆରମ୍ଭ ମଧ୍ୟରେ ଭାରତରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ବିଜେତା ଆସନ୍ତା ବର୍ଷ ୟୁରୋପରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବ। ପିଏଚ୍ଏଫ୍ର ଜଣେ ମୁଖପାତ୍ର କହିଛନ୍ତି, ଏସିଆ ହକି ଫେଡେରେସନ ଭିସା ପ୍ରଦାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆମ ଟିମ୍କୁ ଭାରତକୁ ପଠାଇବା ଉପରେ ଚିନ୍ତା କରିବୁ। ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ସତ୍ତ୍ୱେ ଯଦି ଭିସା ନିଶ୍ଚିତ କରାଯାଏ, ତେବେ ଆମେ ଭାରତରେ ଖେଳିବା ପାଇଁ ଅନୁମତି ପାଇଁ ଆମ ସରକାରକୁ ଜଣାଇବୁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମ ସରକାର ଏହି ସମ୍ପର୍କରେ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା ପାଳନ କରିବୁ। କିନ୍ତୁ ପାକିସ୍ତାନର ନୀତି ସର୍ବଦା କ୍ରୀଡ଼ା ଏବଂ ରାଜନୀତିକୁ ପୃଥକ ରଖିବା। ଭାରତ ଗସ୍ତ ସମୟରେ ପିଏଚ୍ଏଫ୍ ଏହାର ଖେଳାଳିଙ୍କ ସୁରକ୍ଷା ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଛି ଏବଂ କହିଛି ଯେ ସମସ୍ତ ଅଂଶଗ୍ରହଣକାରୀ ଦଳର ସୁରକ୍ଷା ନିଶ୍ଚିତ କରିବା ଆୟୋଜକ ଦଳର ଦାୟିତ୍ୱ। ଗତ ଦୁଇଟି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିବା ଏବଂ ହକି ବିଶ୍ୱକପ୍ ଖେଳିପାରିନଥିବା ପାକିସ୍ତାନ ଏବେ ହକିରେ ନିଜର ସ୍ଥିତିକୁ ଉନ୍ନତ କରିବାକୁ ଚାହୁଁଛି। ଏସିଆନ୍ ହକି ଫେଡେରେସନ ଏବଂ ଭାରତ ଦ୍ୱାରା ଆୟୋଜିତ ପୁରୁଷ ହକି ଏସିଆ କପ୍ 2025ର 12ତମ ସଂସ୍କରଣ 27 ଅଗଷ୍ଟରୁ 7 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବିହାରର ରାଜଗିରିରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଚୀନ, ଭାରତ, ଜାପାନ, ମାଲେସିଆ, ପାକିସ୍ତାନ, ଦକ୍ଷିଣ କୋରିଆ ଅଂଶଗ୍ରହଣ କରିବେ, ଯେଉଁଥିରେ ବିଜେତା ଦଳ ନେଦରଲ୍ୟାଣ୍ଡ ଏବଂ ବେଲଜିୟମରେ ଅନୁଷ୍ଠିତ ହେବାକୁ ଥିବା 2026 ପୁରୁଷ ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ପ୍ରଥମେ କ୍ରିକେଟରେ ନିଜ ଦବଦବା ଦେଖାଇବାକୁ ଚେଷ୍ଟା କରି ବିଫଳ ହୋଇଥିବା ପାକିସ୍ତାନ ଏବେ ହକିରେ ଭାରତକୁ ଧମକାଇବାକୁ ଚେଷ୍ଟା କରୁଛି। ଚାମ୍ପିୟନ୍ସ ଟ୍ରଫି ସମୟରେ ଭାରତ ପାକିସ୍ତାନ ନଯାଇ ଦୁବାଇରେ ତାର ସମସ୍ତ ମ୍ୟାଚ୍ ଖେଳିଥିଲା ଆଉ ବିଜୟୀ ହୋଇଥିଲା। ଆଉ ଏବେ ପାକିସ୍ତାନ ଭାରତକୁ ସେହି ପ୍ଲାନ୍ରେ ପକାଇବାକୁ ଚେଷ୍ଟା କରୁଛି, ଯାହା କେବେ ବି ସମ୍ଭବ ହେବନି। ସେପଟେ ପହଲଗାମ ଆକ୍ରମଣ, ଭାରତର ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଦେଖାଦେଇଛି। ଉଭୟ ଦେଶ ମଧ୍ୟରେ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଛି। ଆଉ ଏଭଳି ପରିସ୍ଥିତିରେ ଏସିଆ କପ୍ ହକିକୁ ନେଇ ଭାରତ କ'ଣ ନିଷ୍ପତ୍ତି ନେଉଛି ଆଉ ପାକିସ୍ତାନ କ'ଣ କରୁଛି, ତାହା ଦେଖିବା ବାକି ରହିଲା। Bureau report, Kanak news.